କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ଭିଡ଼ିଓରେ କହିଥିଲି ଆପଣ ଆପଣଙ୍କ ଭୋଟର ID card ସହିତ ଆପଣଙ୍କ ଆଧାର କାର୍ଡ଼କୁ କିଭଳି ଲିଙ୍କ କରିବେ। ଆପଣମାନେ ତ ନିହାତି ଭାବେ ଜାଣିଥିବେ। ଆଉ ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଆପଣ କିଭଳି ଭାବରେ ତାର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଭୋଟର ID କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଲା ନା ନାହିଁ ବୋଲି। କିନ୍ତୁ ସେଥିରେ ଏବେ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଆସିଛି। ଲୋକମାନଙ୍କର ଆଧାର କାର୍ଡ଼ ସହିତ ଭୋଟର ID card ତ ଲିଙ୍କ ହେଇଯାଉଛି, କିନ୍ତୁ ସେ ପ୍ରୋସେସ୍ରେ ଆପଣଙ୍କ ଲିଙ୍କ ହେଇଛି ନା ନାହିଁ ଯେତେବେଳେ ସର୍ଚ୍ଚ କରିବାକୁ ଯାଉଛନ୍ତି, ଆଉ ବାହାରୁନି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସେ ପ୍ରୋବ୍ଲେମ୍ ପୁରା ସଲ୍ଭ କରେଇଦେବି। ଆପଣ ଆପଣଙ୍କ ଭୋଟର ID card ସହିତ ଯେଉଁ ଆଧାର କାର୍ଡ଼ ଲିଙ୍କ କରେଇଥିଲେ, ତା ଷ୍ଟାଟସ୍ ଏବେ କ'ଣ ଅଛି, ତାହା ଆପଣ ଚାହିଁଲେ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଚେକ୍ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
Love you.
ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିସାରିଥିବେ, ଆପଣଙ୍କୁ ଏହି ଟାଇପ୍ର ଗୋଟେ ରେଫରେନ୍ସ ID ମିଳିଥିବ। କେଉଁ ଡେଟ୍ରେ ଆପଣ ସବମିଟ୍ କରିଥିଲେ, ସେଇଟା ବି ଏଥିରେ ଥିବ। ଆଉ ଯେଉଁ ରେଫରେନ୍ସ ଆଇଡ଼ିଟି ଆପଣଙ୍କର ଏଇଠି ମିଳିଥିବ, ସେଇ ରେଫରେନ୍ସ ଆଇଡ଼ିଟି ଆପଣଙ୍କୁ ଯାଇକି ସର୍ଚ୍ଚ କରିବାର ଅଛି। ରେଫରେନ୍ସ ଆଇଡ଼ିଟି ଏଠି ମନେ ରଖି ନିଅନ୍ତୁ। ଏବେ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ NVSP। ଆପଣ ଫାଷ୍ଟରେ ଦେଖିପାରୁଥିବେ, ଆପଣଙ୍କୁ ୱେବସାଇଟ୍ ମିଳିବ। ସିମ୍ପଲି ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସିମ୍ପଲି ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ସିମ୍ପଲି ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ହିଁ ଏଣ୍ଟର ରେଫରେନ୍ସ ID କରିବାକୁ କହିଥିବ। ସିମ୍ପଲି ଆପଣଙ୍କୁ ଏଇ ଜାଗାରେ ଆପଣ ସେ ରେଫରେନ୍ସ ଆଇଡ଼ିଟି ଏଣ୍ଟର କରିବାର ଅଛି। ମୁଁ ସିମ୍ପଲି ମୋର ଏଣ୍ଟର କରିଦେଉଛି। ତଳେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ସିମ୍ପଲି ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆମର ଯେହେତୁ ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିନେବା। ତା ତଳେ ଆପଣଙ୍କୁ ଏଇଠି ଦେଖନ୍ତୁ, ଟ୍ରାକ୍ ଷ୍ଟାଟସ୍ର ଅପସନ୍ ଆସିବ। ସିମ୍ପଲି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କ ଶୋ କରିଯିବ ସବମିଟ୍, ଆଉ ଗୋଟେ ଆସିବ ଆକ୍ସେପ୍ଟ, ରିଜେକ୍ଟ। ଯେହେତୁ ଆମେ ଏବେ ସମସ୍ତେ ସବମିଟ୍ କରିଥିଲେ, ତ ସବମିଟ୍ରେ ଆପଣଙ୍କର ଦେଖିପାରୁଥିବେ ଗ୍ରୀନ୍ କଲର୍ର ଅପସନ୍ ଆସିଯିବ। ତ ଯଦି ଗ୍ରୀନ୍ କଲର୍ ଅପସନ୍ ପରେ ଯାହାର ତା ତଳେ ଆପଣଙ୍କୁ ଆଉ ଗୋଟେ ଆକ୍ସେପ୍ଟ ରିଜେକ୍ଟର ଅପସନ୍ ଆସୁଛି। ଯଦି ଆପଣଙ୍କର ଏଇଟା ଆକ୍ସେପ୍ଟ ହେଇସାରିଛି, ତାହେଲେ ଏଇ ଯେଉଁ ଆକ୍ସେପ୍ଟ ଅପସନ୍ରେ ଆପଣଙ୍କ ଏଠି ଯଦି ଗ୍ରୀନ୍ କଲର୍ ଆସିଯାଉଛି, ତାହେଲେ ଜାଣିବେ ଆପଣଙ୍କ ପୁରା କମ୍ପ୍ଲିଟଲି ଆକ୍ସେପ୍ଟେଡ଼ ହେଇଯାଇଛି, ଲିଙ୍କ ସକ୍ସେସଫୁଲ୍ ହେଇଯାଇଛି। ଆଉ ଯଦି ଏ ଜାଗାରେ ଏଇଭଳି ହ୍ୱାଇଟ୍ କଲର୍ର ଆସୁଛି, ଏବେ ଯେମିତି ମୋର ଆସୁଛି, ତାହେଲେ ଆପଣ ଜାଣିବେ ଅଲରେଡ଼ି ଆପଣ ସବମିଟ୍ ହେଇଛି। ଯେହେତୁ ଏବେ ଏବେ କରିଛନ୍ତି, କିଛି ଦିନ ଟାଇମ୍ ଲାଗିବ ଆପଣଙ୍କର ଆକ୍ସେପ୍ଟ ହେବା ପାଇଁ। ଯଦି ଆପଣ ଏ ଅପସନ୍ରେ ରେଡ଼୍ କଲର୍ ଆସିଯାଇଛି, ରେଡ଼୍ କଲର୍ ଡଟ୍, ତାହେଲେ ଜାଣିବେ ଆପଣଙ୍କ ରିଜେକ୍ଟ ହେଇଯାଇଛି। ଆପଣଙ୍କୁ ପୁଣି ଆଉ ଥରେ ସଠିକ୍ ଭାବରେ ଭରିବାକୁ ପଡ଼ିବ। ଆପଣ କୌଣସି ନା କୌଣସି ଭୁଲ କରିଛନ୍ତି, ସେଥିପାଇଁ ଆପଣଙ୍କ ରିଜେକ୍ଟ ହେଇଛି। ତ ଏହି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ।